କ'ଣ ସାଙ୍ଗମାନେ, ଆଜିକା ଦୁନିଆରେ ମଣିଷ ବେଇମାନ ହେଇଯିବେ, କିନ୍ତୁ ପଶୁପକ୍ଷୀ କେବେ ବି ବେଇମାନ ହେବେନି। ସାଙ୍ଗମାନେ, ଏକଥା ମୁଁ କାହିଁକି କହିଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଜାଣିପାରିବେ। ନମସ୍କାର, ମୁଁ ମାନସୀ। ସକାଳୁ ସକାଳୁ ଉଠି ଆଜି ବର୍ଷା ଯେହେତୁ ନାହିଁ, ଖରା ଟିକେ ପାଗ ଦେଇଛି। ସ୍ୱାମୀ ମୋର ଯେତେ ଧୂପ ତିଆରି କରିନଥିଲେ, ପିଲା ନ ଆସିବାରୁ ମୁଁ ସବୁ ଧୂପ ଯାକ ଶୁଖେଇ ଦେଇଛି, କାରଣ ସ୍ୱାମୀକି ଅପେକ୍ଷା ମୁଁ କୌଣସି କାମରେ କରେ ନା। ଦେଖନ୍ତୁ, ଆମର ଆଜି ଝୁଣା ଧୂପ ତିଆରି ହେଇଛି। ସବୁତକ ଧୂପ ଶୁଖେଇ ଦେଇଛି। ଦେଖୁନାହାନ୍ତି, ରୋଷେଇ କରେଇ ଦେଉନି କିଟି, କାରଣ ସେ ଖାଲି କହୁଛି ମୁଁ ଖାଇବି, ମୋତେ ବାଟ ଚଲେଇ ଦେବନି ତାକୁ ଯେଉଁ ପର୍ଯ୍ୟନ୍ତ ଖାଇବାକୁ ନ ଦେଇଛି। କିନ୍ତୁ ବହୁତ ବଢ଼ିଆ ବିଲେଇ ମୋର, କଥା ବି ବଢ଼ିଆ ସେ ମାନୁଛି। ରୋଷେଇ କରୁଥିଲା ବେଳେ ଲିସା ଆସି କହିଲେ, ସାନ ମମି, ଟିକେ ମୋର ଆଇବ୍ରୋ ସେଭ୍ କରିଦେଲ। କ'ଣ ମୁଁ କହିଲି, ଏଠିକା ମୁଁ ପାର୍ଲର ଖୋଲିଛି ନା କ'ଣ? ରୋଷେଇ ଘରେ ବି ଛାଡ଼ୁନାହାନ୍ତି ଏମାନେ। ଆଇବ୍ରୋ ସେଭ୍ କରିଦିଅ। ମୁଁ କହିଲି, ତୁମେ ପାର୍ଲର ଖୋଲୁ ନା, ତୁମ ପାଇଁ ପାର୍ଲର ବାଲା କ'ଣ ମୋର ବେଶୀ ଭଲ କରିବ? ସେଥିପାଇଁକା ମୋତେ ବହୁତ ପ୍ରଶଂସା ଯେହେତୁ କଲେ, ଆଉ ମୁଁ ତ ନ କରିକି ରହିପାରିବିନି। ମୁଁ ବଢ଼ିଆ ସେ ତାଙ୍କର ଆଇବ୍ରୋ ସେଭ୍ କରିଦେଲି। ନାନା ଏଠି କହିଲେ, କ'ଣ ତୁମେ ଦୁଇ ଜଣ ଖାଇବନି? ଏଠି ହାଲୁଆ ଆଣିକି ଆମକୁ ଦେଇଦେଲେ, ଆମେ ଖାଉ। ଏଠି ଦେଖନ୍ତୁ, ଆମର ଏଠି ଧୂପ କାମ ଚାଲିଛି। ଧୂପ କାମଟି ଆସିଲି ଦେଖିଦେଲି। ଉପରୁ ଆସି ଦେଖିଲା ବେଳକୁ ପୁଅ ତାର ଏଠି ବିରିୟାନୀ ବାଢ଼ୁଛି। ମୁଁ କହିଲି, ଧନ, ତୁ କ'ଣ ସବୁ ବିରିୟାନୀ ଖାଇଦେବୁ, ମୋ ପାଇଁ ରଖିବୁ ନା? ହଁ, ମୁଁ ତମ ପାଇଁ ରଖିବି, ମୁଁ ଖାଇବି। ସେ ତାର ବିରିୟାନୀ ଚାଉଳ ଯେହେତୁ ଥିଲା, ପନିର ଆଉ କୋବି ପରିବାପତ୍ର ବଢ଼ିଆ ସେ ପକାଇ ଦେଇକି ଗୋଟେ ପ୍ୟାକେଟ୍ ଦହି ଆଣିଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବିରିୟାନୀ କରିଛି ମୋ ପୁଅ, ଆଉ ତାର ବଢ଼ିଆ ସେ କରିଛି। ମୋତେ ଟିକେ ଦେଲା, ସେ ଟିକେ ଖାଇଲା। ଭିଡ଼ିଓଟି ଏଇଠି ଶେଷ କରିଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଫେର ଗୋଟେ ସୁନ୍ଦର ବ୍ଲଗ୍ରେ ଆସିବି ସାଙ୍ଗମାନେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।